ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଡି ନ୍ୟୁଜ୍ କି ସ୍ୱାଗତ। ଡି ନ୍ୟୁଜ୍ର ସମ୍ପୂର୍ଣ୍ଣ ଖବର। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଜରିଆରେ ପ୍ରଯୋଜକ ବ୍ଲାକମେଲ୍ କରୁଥିବା ଅଭିଯୋଗ ଆଣିଲେ ଅଭିନେତ୍ରୀ। ଭୁବନେଶ୍ୱର, ଓଲିଉଡ଼ର ଜଣେ ଜଣାଶୁଣା ଅଭିନେତ୍ରୀ ଶୀତଲ ପାତ୍ର ଦୟା ଏଣ୍ଟରଟେନମେଣ୍ଟ ମାଲିକ ଦୟାନିଧି ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଦୟାନିଧିଙ୍କ ଅନ୍ତରଙ୍ଗ ମୁହୂର୍ତ୍ତରେ ଭିଡ଼ିଓ ଭାଇରାଲ କରିଥିବା ନେଇ ଶୀତଲ ଅଭିଯୋଗ ଆଣିଛନ୍ତି। ଲକ୍ଷ୍ମୀସାଗର ଥାନାରେ ଏନେଇ ଏତଲା ଦିଆଯାଇଛି। ଅଭିଯୋଗ ମୁତାବକ 2019 ମସିହାରେ ଶୀତଲ ଦୟାନିଧିଙ୍କ ସହିତ ସମ୍ପର୍କରେ ଥିଲେ। ଏହି ସମୟରେ ଦୟାନିଧି ଶୀତଲଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡ଼ିଓ ତିଆରି କରିଥିଲେ। ପରେ ସେ ଏହାକୁ ବ୍ୟବହାର କରି ବ୍ଲାକମେଲ୍ କରିବା ଆରମ୍ଭ କରିବା ସହିତ ଫଟୋ ଓ ଭିଡ଼ିଓଗୁଡ଼ିକୁ ମାଙ୍କ ଏବଂ ସମ୍ପର୍କୀୟ ନିକଟକୁ ପଠାଇଥିଲେ। ଶୀତଲ 28 ମାର୍ଚ୍ଚରେ ଫେସବୁକ୍ରେ ଶୀତଲ ଲେଖିଛନ୍ତି ଯେ ସୋସିଆଲ ମିଡିଆରେ ବ୍ୟବହାର କରି ମିଛ ଖବର ତିଆରି କରିବା ଏକ ଅପରାଧ। ଏହାପରେ ସେ ଦୟାନିଧି ଦହିମାଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି। ଦୟା ଏଣ୍ଟରଟେନମେଣ୍ଟର ମାଲିକ ଦୟାନିଧି ଦହିମା ଏକାଧିକ ଫେକ୍ ଆକାଉଣ୍ଟ ଖୋଲିଥିବା ଓ ମିଛ ଖବର ତିଆରି କରିଥିବା କଥା ମାନିଛନ୍ତି ବୋଲି ଶୀତଲ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଜଣେ ମହିଳାଙ୍କ ପାଇଁ ଏହା କେତେ ମାନସିକ ଯନ୍ତ୍ରଣା ସୃଷ୍ଟି କରେ ତାହା ସମସ୍ତେ ବୁଝିବା ଉଚିତ। କାମ କରୁଥିବା ସଂସ୍ଥା ଓ ବ୍ୟକ୍ତିଙ୍କ ବାବଦରେ ସମସ୍ତ କଳାକାର, ବିଶେଷ କରି ମହିଳାମାନେ ସତର୍କ ହେବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ଅଭିନେତ୍ରୀ ଶୀତଲ। ଏହି ପୋଷ୍ଟ ସହ ଏକ ହାତଲେଖା ଚିଠି ମଧ୍ୟ ସେୟାର କରିଛନ୍ତି ଶୀତଲ, ଯେଉଁ ଚିଠିଟି ଲକ୍ଷ୍ମୀସାଗର ଥାନା ଆଇଆଇସିକୁ 27 ମାର୍ଚ୍ଚରେ ଲେଖାଯାଇଛି। ଦୟା ଏଣ୍ଟରଟେନମେଣ୍ଟର ମାଲିକ ଦୟାନିଧି ଦହିମା ଆଇଆଇସିକୁ ଶୀତଲ ଏହି ଚିଠିଟି ଲେଖିଥିବା ଦର୍ଶାଇଛନ୍ତି। ଚିଠିରେ ସୋସିଆଲ ମିଡିଆରେ ମିଛ ଆକାଉଣ୍ଟ ଖୋଲି ଅଭିନେତ୍ରୀ ଶୀତଲ ପାତ୍ରଙ୍କ ସମ୍ମାନହାନି କରିବାକୁ ପ୍ରୟାସ କରୁଥିବା କଥା ଦୟା ମାନିଛନ୍ତି। ଅନ୍ୟ ବ୍ୟକ୍ତିଙ୍କ ସହ ଶୀତଲଙ୍କ ନାଁକୁ ଯୋଡ଼ି ମିଛ ଖବର ପ୍ରସାରଣ କରିବା କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି। କେବଳ ଶୀତଲଙ୍କୁ ବଦନାମ କରିବା ପାଇଁ ସେ ଏପରି କରିଥିବା ଲକ୍ଷ୍ମୀସାଗର ଥାନା ଅଧିକାରୀଙ୍କୁ ଜଣାଇଛନ୍ତି। ନାୟିକାଙ୍କ ଓକିଲ ସୌମ୍ୟଜିତ ବିଶ୍ୱାଳଙ୍କ କହିବା ଅନୁଯାୟୀ ଅଭିନେତ୍ରୀ ଜଣକ ଏକ ବିଜ୍ଞାପନରେ କାମ କରିବା ବେଳେ ସମ୍ପୃକ୍ତ ନିର୍ଦ୍ଦେଶକ ପ୍ରଯୋଜକଙ୍କ ସହ ତାଙ୍କ ସମ୍ପର୍କ ଆରମ୍ଭ ହୋଇଥିଲା। ଏହା ମଧ୍ୟରେ ଉଭୟଙ୍କର ସମ୍ପର୍କ କ୍ରମଶଃ ଘନିଷ୍ଠ ହେବାକୁ ଲାଗିଲା। ଅଭିନେତ୍ରୀ ଜଣକ ଓଲିଉଡ଼ର ଆଗଧାଡ଼ିର ଅଭିନେତ୍ରୀ ହୋଇଥିବାରୁ ତାଙ୍କ ହାତରେ ବହୁ ପ୍ରୋଜେକ୍ଟ ଥିଲା। ମାତ୍ର ଅନେକ ପ୍ରୋଜେକ୍ଟର କାମ ନ କରିବାକୁ ନିର୍ଦ୍ଦେଶକ ଦେଇଥିଲେ। ତାଙ୍କୁ ବାଧ୍ୟ କରିବା ସହ ଧମକ ଦେଉଥିଲେ। ଏପରିକି କାମ କଲେ ସେଥିରେ ତାଙ୍କୁ ନିର୍ଦ୍ଦେଶକ ଭାବେ ନେବାକୁ ଚାପ ପକାଇବାକୁ କହିଲେ। ଅଭିନେତ୍ରୀଙ୍କ ଭାବମୂର୍ତ୍ତିକୁ ବ୍ୟବହାର କରି ଅର୍ଥ ରୋଜଗାର କରିବାକୁ ଚେଷ୍ଟା କରୁଥିଲେ। ମାତ୍ର ଅଭିଯୋଗୀ ଅଭିନେତ୍ରୀ ଜଣକ ତାଙ୍କ କଥାରେ ଅରାଜି ହେବାରୁ ସେ ତାଙ୍କ ନିକଟକୁ ଫେକ୍ ନୋଟିସ୍ ପଠାଇବା ସହ ତାଙ୍କ ମାଆଙ୍କୁ ଓ ଭାଇକୁ ଫୋନ୍ କରି ଧମକ ଦେଉଥିଲେ। ଏପରିକି ଅନ୍ତରଙ୍ଗ ଫଟୋ ଭାଇରାଲ କରୁଥିଲେ। 2 ବର୍ଷ କାଳ ନିର୍ଦ୍ଦେଶକ ଜଣକ ଅଭିନେତ୍ରୀଙ୍କୁ ଏପରି ମାନସିକ ନିର୍ଯାତନା ଦେଇ ଚାଲିଥିବା ବେଳେ କ୍ୟାରିୟର ବର୍ବାଦ ହେବା ଆଶଙ୍କାରେ ଅଭିନେତ୍ରୀ ଜଣକ ଏହାକୁ ଚୁପଚାପ ସହି ଚାଲିଥିଲେ। ମାତ୍ର ନିର୍ଯାତନା ସୀମା ଟପିବା ପରେ ଅଭିନେତ୍ରୀ ଜଣକ ଥାନାରେ ଦ୍ୱାରସ୍ଥ ହୋଇଥିବା କହିଛନ୍ତି ତାଙ୍କ ଓକିଲ। ପ୍ରାୟ 3-4 ମାସ ତଳେ ପୁଲିସ ଉପସ୍ଥିତିରେ ଉଭୟ ପକ୍ଷ ମଧ୍ୟରେ ବୁଝାମଣା ହୋଇଥିଲା। ନିର୍ଦ୍ଦେଶକ ଜଣକ ପୁନର୍ବାର ଏପରି କାମ ନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପରେ ସେ ପୁଣି ଥରେ ପୂର୍ବ ପରି ଅଭିନେତ୍ରୀଙ୍କୁ ହଇରାଣ କରିବାକୁ ଲାଗିଲେ। ଅଭିନେତ୍ରୀ ଜଣକ କାମ କରୁଥିବା ପ୍ରୋଜେକ୍ଟରୁ ତାଙ୍କୁ ବିଦା କରିଦେଲେ। ଏପରିକି ତାଙ୍କ ନିକଟରୁ ପ୍ରାୟ 80,000 ଟଙ୍କା ନେଇଥିବା ବେଳେ ପୁଲିସ ଧମକ ଶୁଣି କିଛି ଟଙ୍କା ଫେରାଇଛନ୍ତି। ଏହା ସତ୍ତ୍ୱେ ନିର୍ଦ୍ଦେଶକ ଜଣକ ନିଜ ପୁରୁଣା କାମରୁ କ୍ଷମା ନ ହେବାରୁ ଏଥିରେ ଅତିଷ୍ଠ ହୋଇପଡ଼ିଥିବା ଅଭିନେତ୍ରୀ ଗତ 7 ଦିନ ତଳେ ନ୍ୟାୟ ପାଇଁ ଏସ୍ଡିଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଚାରପତି ସମସ୍ତ କଲ୍ ରେକର୍ଡ ଓ ଭିଡ଼ିଓ ଦେଖିବା ପରେ ଆସନ୍ତା 7 ଦିନ ଭିତରେ ମାମଲା ରୁଜୁ କରିବାକୁ ପୁଲିସକୁ କହିଛନ୍ତି। ପୁଲିସ 3 ଦିନ ତଳେ ଏଫଆଇଆର୍ ରୁଜୁ କରି ସମ୍ପୃକ୍ତ ନିର୍ଦ୍ଦେଶକକୁ ଖୋଜୁଛି। ଧନ୍ୟବାଦ।